ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ମଲ୍ଲିକ। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳରେ କିଛି ପ୍ରଶ୍ନ ଆଣିଛି, ଯାହାର ଉତ୍ତର ଭାଉଜ ଦେବେ ବୋଲି ଆଗେ ପାର୍କ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ କେଉଁଠି ବସିଛନ୍ତି ଆପଣଙ୍କୁ ନେଇ ଦେଖାଇବି। ଭାଉଜ ଅପେକ୍ଷାରେ ଅଛନ୍ତି ପ୍ରଶ୍ନର ଉତ୍ତର ଦେବେ ବୋଲି। ଆଗେ ଆପଣମାନଙ୍କୁ ସେ ପାର୍କ ମୁଁ ଦେଖାଇ ଦେଖା ଯାଉଛି। ଆପଣମାନେ ଦେଖନ୍ତୁ ଭାଉଜ କେଉଁଠି ବସିଛନ୍ତି ଏବଂ କ'ଣ କରୁଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଆସି ପହଞ୍ଚିଗଲେଣି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ବସିଛନ୍ତି। କ'ଣ? ହଁ, ସାଙ୍ଗମାନେ ଦେଖନ୍ତୁ, ଭାଉଜଙ୍କ ପାଖରେ ମୁଁ ପହଞ୍ଚିଗଲି। ଆଜି ରାମାୟଣରୁ କିଛି ପଚାରିବି, ଭାଉଜଙ୍କର କେତେ ଅଭିଜ୍ଞତା ଅଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭାଉଜ ଉତ୍ତର ଦେଇପାରିବେ କି ନାହିଁ? ଯଦି ଭାଉଜ ନ ଦେଇପାରନ୍ତି, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଭାଉଜଙ୍କୁ ଟିକେ ଜିତାଇ ଦିଅନ୍ତୁ। ରାମାୟଣରେ ଯଦି ଭାଉଜ ହାରିଯିବେ ଭଲ ଲାଗିବ ନାହିଁ। ସମସ୍ତେ କହିବେ କ'ଣ ଭାଉଜ ରାମାୟଣ ଦେଖନ୍ତି ନାହିଁ ନା କ'ଣ? ସେଥିପାଇଁ ପୁରା ତୟାର ହୋଇଯା, ଯେମିତି ନ ହାରିବ ହେଲା। ତାହେଲେ ସୁନ୍ଦର ପ୍ରଶ୍ନଟିଏ ରଖିଛି ଭାଉଜଙ୍କ ପାଇଁ। ଦେଖାଯାଉ, ଏଭଳି ସାଧାରଣ ଜ୍ଞାନ ଆପଣମାନେ ଦେଖନ୍ତୁ, କିଛି ଆପଣଙ୍କ ଜ୍ଞାନ ବି ଆସିବ, ଆପଣମାନେ କିଛି ବୁଝିପାରିବେ, ଜାଣିପାରିବେ। ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରିବି ନା କ'ଣ? ପୁରା ରେଡ଼ି, ଆଉ କିଛି ଅସୁବିଧା ନାହିଁ?
ନା।
ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଭାଉଜଙ୍କୁ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ? ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ? ମାନେ ସେଇ 10ଟା ମୁଣ୍ଡକୁ କାଟି ଦେଇଥିଲା ରାବଣ, ମାନେ କେଉଁ ଦେବତାକୁ ପ୍ରସନ୍ନ କରିବା ପାଇଁ? କୁହ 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 କୁହ। ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲା? ସେଇଟା ପ୍ରଥମ ଅପସନ୍ ରହିଲା ଶନି, ଦ୍ୱିତୀୟ ଅପସନ୍ ଅଛି ବ୍ରହ୍ମା, ତୃତୀୟ ଅପସନ୍ ଅଛି ମାନେ ଅଗ୍ନି, ଚତୁର୍ଥ ଅପସନ୍ ଅଛି ଇନ୍ଦ୍ର। ଦେଖାଯାଉ, ମୁଁ ଚାରୋଟି ଅପସନ୍ ଦେଇଛି ଭାଉଜଙ୍କୁ। ଦେଖନ୍ତୁ ସାଙ୍ଗମାନେ।
ବ୍ରହ୍ମା।
ହଁ।
ବ୍ରହ୍ମା।
ବ୍ରହ୍ମା। କେମିତି ଜାଣିବ କହିଲ?
ହଁ।
ଆଁ?
ବ୍ରହ୍ମା।
ଏ ତାହେଲେ ରାମାୟଣ ପଢ଼ିଛ ଆଉ ନ? କହିଲା ବ୍ରହ୍ମା।
ଆଉ ଆଉ ନା।
ହଁ? ରାମାୟଣ ପଢ଼ିଛ ତମେ ଆଉ? ଦେଖନ୍ତୁ, ଭାଉଜ କହୁଛନ୍ତି ବ୍ରହ୍ମା। ସାଙ୍ଗମାନେ, ଭାଉଜଙ୍କୁ ଯେତେ ବୁଝେଇଲା ବେଳକୁ ବୁଝୁନାହାନ୍ତି, ଧରି ନେଇଛନ୍ତି ଆଉ। ହଁ, କ'ଣ ସଠିକ୍ ସଠିକ୍ ଦେଖ, ଗୋଟେ ରାମାୟଣ ବିଷୟ ଯଦି ନ କହିପାରିବ ବୋଲେ ପୁରା ଫାଇନାଲ୍, ପରେ ଫେଣ କହିବ ନାହିଁ?
ବ୍ରହ୍ମା। ନା।
ହଁ।
ନା।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ହେଉଛି ବ୍ରହ୍ମା। ହଁ, ଦେଖାଯାଉ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଆଜି ସୁନ୍ଦର ପ୍ରଶ୍ନଟି ଆଣିଥିଲି। ସେ ପ୍ରଶ୍ନଟି ହେଉଛି, ରାବଣକୁ କେଉଁ ଦେବତାକୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲା?
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା କହୁଛନ୍ତି ଭାଉଜ। ତାହେଲେ ଠିକ୍ ଅଛି, ଭାଉଜ କହୁଛନ୍ତି ମୋର ଏଇଟା ଫାଇନାଲ୍। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ।
ହଁ।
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 ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବା, କହିପାରିବ? ତାହେଲେ ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ ଅଛି, କହିଲ ଦେଖି, ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳି ଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? କୁହ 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 କୁହ, ଦେଖାଯାଉ। ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳି ଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? ତାହେଲେ ଭାଉଜଙ୍କୁ ଅପସନ୍ ଦେବି ବୋଧେ, ଭାଉଜ ଚିନ୍ତାରେ ପଡ଼ିଗଲେ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯେତେ ନର୍ମାଲ ଥିଲା ଭାଉଜ କହିଦେଉଥିଲେ।
ନା, ମନେ ପଡୁନି।
ଏଇଟା ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। କୁହ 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 କୁହ।
ଇଏ
ହଁ, ଅପସନ୍ ଦେବି, ଅପସନ୍। ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ଅପସନ୍ ଦେଲା ପରେ ଭାଉଜ କ'ଣ କହୁଛନ୍ତି ଦେଖିବା।
ଟିକେ ଡାଉଟ୍ ରହୁଛି ନା, ମାନେ ତମେ କହିଦେଲେ ମୁଁ ଧରି ପକେଇବି।
ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଗାସା, ତାରକା, ପ୍ରମୋଦିନୀ, ତ୍ରିକଟା।
ପ୍ରଭାସା।
ପ୍ରଗାସା। ମାନେ ଭାବି କହୁଛ ନା ସେଇଟା ଧରିକି ଅନୁମାନ କରି କହିଦେଉଛ?
ନା ନା।
ହଁ।
ଏଇଟା ବାସ୍ ଟିକେ ଡାଉଟ୍ ଥନି ନା।
ହଁ ହଁ ହଁ
ମୁଁ ଟିକେ ଶୁଣି ପକେଇଲି, ମନେ ପଡ଼ିଗଲା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ପ୍ରଘାସା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଭାଉଜଙ୍କୁ ଚାରୋଟି ଅପସନ୍ ଦେଲା ପରେ ଭାଉଜ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଚାରୋଟିରୁ ଗୋଟିଏ ସିଲେକ୍ସନ୍ କଲେ, ସେଇଟା ହେଉଛି ପ୍ରଘାସା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ସାଧାରଣ ଜ୍ଞାନ ଉପରେ ଆମେ ଡେଲି ଅପଲୋଡ଼ କରୁଛୁ। ସୁନ୍ଦର ଢଗ ପ୍ରଶ୍ନ, ସାଧାରଣ ଜ୍ଞାନ, ଆପଣମାନେ କିଛି ଶିଖିପାରିବେ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ।
ଆଉ କମେଣ୍ଟରେ ସାଙ୍ଗେ ସାଙ୍ଗେ ଲେଖି ଦିଅନ୍ତୁ।
କ'ଣ ଲେଖିଦେବେ?
ଭାଉଜ ଯୋଉଟା କହିଲେ ରାଇଟ୍।
ଭାଉଜ ଯୋଉଟା କହିଲେ ରାଇଟ୍ ଲେଖିଦିଅନ୍ତୁ କହୁଛନ୍ତି। ଦେଖାଯାଉ, କମେଣ୍ଟ ଆସିଲା ପରେ ଜଣା ପଡ଼ିଯିବ ସାଙ୍ଗମାନେ।
ସାଙ୍ଗମାନେ ପାଉନାହାନ୍ତି କି ଦେଖୁନାହାନ୍ତି ଖେଳ ଦେଖୁଛନ୍ତି ଭାଇ, ଆମ ଭିଡ଼ିଓକୁ ଟିକେ ଦେଖ।
ଆଉ କିଛି କହିବ? ତାହେଲେ ସାଙ୍ଗମାନେ, ଆମେ ଏବେ ରହିବା ନା କ'ଣ କହିବ? ରହିଲୁ, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଧନ୍ୟବାଦ।
ନମସ୍କାର।